ହଏ ଗୋ, ଶୁନ୍ ତ, ବୁଆସେନ୍ କହିଛେ ଆଜ୍ ମାଂସ କେତେ ନେଇକରି ଯିମା, ବେସାର ବାଟି କରି ଅଟକି ଥିବା। ପ୍ୟାଣ୍ଟ ସାର୍ଟ ଖଣେ ଖଣେ ଆଉ ସିଙ୍ଗଡ଼ା ବରା ବି ନେଇକରି ଯିମା, ନାତି ନାତେନ୍ ଉସତ ହେବେ। ହଁ, ଲାଇଟ୍ ଗୋଟେ ବି ନେମା ଗୋ, ରାତି ଭଟାପୁଟି ଗଲେ ଅଡ଼ୁଆ ହେଇଯାଉଛେ। ଦୁଇଟା ବୁଢ଼ାବୁଢ଼ୀ ଔଷଧ ବନେ କଥା ହଉଛନ୍। ସବୁ 15 ତାରିଖ ଭଲିଆ ଇ 15 ତାରିଖକେ ବି ପଞ୍ଚାୟତ ଅଫିସକେ ଭତ୍ତା ନେବାର୍କେ ଯାଉଛନ୍। ବୁଢ଼ାବୁଢ଼ୀ ମିଶିକରି 1000 ଟଙ୍କା ପାଏସନ୍। ଭତ୍ତା ପଇସା ପାଇଲେ କି ପଞ୍ଚାୟତ ଅଫିସନୁ ବାହାରି କରି ବଜାର ଆଡ଼େ ଯାଉଛନ୍। ମାଂସ ଦୋକାନେ ମାଂସ କେଜେ ବନେଇ ଦେବାର୍ ଲାଗି କହିଛନ୍ ଆର୍ ପାଖେ ଥିବାର ପେଣ୍ଟ ସାର୍ଟ ଦୋକାନରେ ଅଟକିଛନ୍। ବୁଢ଼ାବୁଢ଼ୀ ଦୁଇଟା କଥା ହଉଛନ୍। ନାତିକେ ଏଇଟା ଭଲ ଲାଗ୍ବା? ନାଇଁ ରେ, ଆମର୍ ପାରୁକେ ଯେନ୍ଟା ହେଲେ ବି ଭଲ ଲାଗ୍ବା। ଆମର୍ ପାରିକେ ଯେ ସେ ହିରେନ୍ ବାଗିରଟା ଯେନ୍ତା ହେଲେ ଭଲ ଲାଗ୍ବା। ଆଉ ପାଜନୁ ହେଟା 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 ଦୁକାନବାଲାନୁ କାଟି ବାଛି କରି 300 ଟଙ୍କା ଦେମୁ ବୋଲିକରି କହିଛନ୍। ବୁଢ଼ୀ ଗୋଟେ ମୁନାଟେ ଧରିଥିଲା। ସେ ମୁନାଥି ଦୁହି ଲୋକର ଭତ୍ତା ଖାତା ଆଉ ପଇସା ଧରିଥିଲା। ବୁଢ଼ୀ ପଇସା ବାହାର କରୁଥିଲା। ଦେଖଲା, ପଇସା ନାଇଁନ, ଖାଲି ଭତ୍ତା ଖାତା ଅଛି। ମୁନା ଝାରି ଝୁରା ଦେଖଲା, ନାଇଁ ପାଇଲା। ବୁଢ଼ା ବୁଢ଼ୀ ଦୁଃଖମନା ହେଇକରି ଘର ଆସିଛନ୍ ଆଉ ସବୁ କଥା କହିଛନ୍। ପ୍ୟାଣ୍ଟ ସାର୍ଟ ନାଇଁ ଆନିଦେ ବୋଲିକରି ନାତି ନାତେନ୍ ପୁରା ରୁଷି ବସଲେ। ବୁଆସେନ୍ ବି ରିସ୍ମି ହେଇକରି କେତେ କଥା କହୁଛେ। ଖୋରେ, ଏନ୍ତା ନାଟକ, ମୁଇଁ ଯେ ବେସାର ବାଟି କରି ବାଟ ଦେଖୁଛେଁ। ତମର ପଇସା ତମେ ଯେନ୍ତା କରବ ବୁଆ କର, ଆମେ ନାଇଁ ମାଗୁନ ତମକୁ। ହୁଁ। ଏତ୍କି କହିକରି ବୁଆସେନ୍ଟା ମୋବାଇଲନେ ତାର ଘଇତାକେ ସବୁ କଥା କହିଛେ ଆଉ କେଁ ତୁନ ତୁନା ହୋଟେଲରୁ ପାର୍ସଲ ଆନବାର୍ ଲାଗି ଅର୍ଡ଼ରଟେ ମାରି ଦେଇଛେ। କିଛି ସମୟ ଗଲା କି ବୁଢ଼ା ବୁଢ଼ୀର ପୁଅ ହୋଟେଲନୁ ଝୁରି ତୁନ ଧରିକରି ଘରକେ ଆଇଲା। ମା ବୁଆକେ ଦେଖିକରି ପୁଅଟା କିଛି ନାଇଁ କହିକରି ଚୁପଚାପ ଘର ଭିତରକେ ଢୁକିଗଲା। ଘର ଭିତରେ ବୁଆସେନ୍ଟା ଖାଲି କିଲ୍ଲେଇ ମରୁଥାଏ। ବୁଢ଼ା ବୁଢ଼ୀର ଆଏଗ୍ନୁ ପାଏନ୍ ଧାର ଧାର ନିଥରୁଥାଏ। ସେମାନେ ମନେ ମନେ ଭାବୁଥନ୍, ଇ ଭତ୍ତା ପଇସାଟା ହଜି କରି ଆମର୍ ଜୀବନର ଉସତକେ ବି ହଜେଇ ଦେଲା। ଏନ୍ତା ଲାଗୁଥାଏ ଯେନ୍ତା କି ଭତ୍ତା ପଇସା ତାକର ବେସାହାରା ଜୀବନ ଥି ଏକଲା ହିଁ ସାହାରା ଏ। ସତ୍ କହିବାର୍କେ ଗଲେ ଇ ଭତ୍ତା ପଇସାଟା ବୁଢ଼ା ବୁଢ଼ୀ, ବିଧବା, ଅପାରୁ ଲୋକର ଆଶାକେ ପୂରଣ କରସି। ସତେ ଇ 15 ତାରିଖଟା ଆଶା ପୂରଣ ଲାଗି ପଞ୍ଚାୟତ ଅଫିସକେ ସମକୁ ଡାକୁଥିସି।